ପୁରୀରେ ଦେଖିପାରୁଥିବେ ରାଜନୈତିକ ଉଷ୍ମତା ସହିତ ସନ୍ଧ୍ୟାବେଳେ ବି ଆପଣଙ୍କୁ ଗରମ ଅନୁଭୂତ ହେବ, ଏଥିପାଇଁ ଯେ କଂଗ୍ରେସର କ୍ୟାମ୍ପେନ ଏବେ ଜୋରସୋରରେ ଚାଲିଛି। ଉମା ଭାଇ, କେମିତି କଣ କ୍ୟାମ୍ପେନିଂ ଚାଲିଛି?
ଭଲ ଚାଲିଛି। ଲୋକମାନଙ୍କର ସମର୍ଥନ, ସହଯୋଗ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତା ନିଜେ ନିଜେ ଦାୟିତ୍ୱ ନେଇଛନ୍ତି। ଲୋକମାନେ ଲଢ଼େଇ କରୁଛନ୍ତି ଏ ନିର୍ବାଚନରେ, ମୁଁ ମାତ୍ର ନିମିତ୍ତ। ସେଥିପାଇଁ ମୁଁ ଜନତାଙ୍କ ପାଖରେ କୃତଜ୍ଞ ଯେ ଜନତାମାନେ ତାଙ୍କ ପ୍ରତିନିଧିକୁ ସେ ବାଛିବେ। ଜନତାମାନଙ୍କ ଇଚ୍ଛା ଏଥରକ ପୂରଣ ହେବ। ଜନତାଙ୍କର ଯେଉଁ ସମସ୍ୟା ସମାଧାନ ହେବ। କେତେ ଦିନରେ ସମାଧାନ ହେବ ନା 100 ଦିନରେ ସମାଧାନ ହେବ ପ୍ରତ୍ୟେକ ଗ୍ରିଭାନ୍ସକୁ।
ଆଚ୍ଛା, ଆପଣ ଜିତିଲା ପରେ?
ଜିତିଲା ପରେ।
ପ୍ରତି ଭିଜନ ଗୋଟେ।
ଇଏ ଆମେ ଭିଜନ ଦେଇଛୁ, 100 ଦିନରୁ ଡେଇଁବନି ସବୁ ସମସ୍ୟା। ସେଥିପାଇଁ ଏ ସଂକଳ୍ପ ନେଇକରି ଆମେ ବର୍ତ୍ତମାନ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛୁ। ଜନତାଙ୍କର ପ୍ରାର୍ଥୀ ମୁଁ ହେଇଛି। ସେଥିପାଇଁ ସାଧାରଣ ଜନତା, ପୁରୀ ନିର୍ବାଚନ ମଣ୍ଡଳୀ, ଗ୍ରାମାଞ୍ଚଳ, ସହରାଞ୍ଚଳ, ଇଏ ସମସ୍ତେ ଯୁବକମାନେ, ଛାତ୍ରମାନେ, ମା ମାନେ, ଭଉଣୀମାନେ ସମସ୍ତେ ଏବଂ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତମାନେ, 36 ନିଯୋଗର ସେବାୟତମାନେ ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି ଯେ ଆପଣ ବର୍ତ୍ତମାନ ନୂଆ ଭାବରେ ପୁରୀରେ ରାଜନୀତିକୁ ତିଆରି କରନ୍ତୁ, ନୂଆ ଭାବରେ ପିଲାମାନଙ୍କୁ ଆଣନ୍ତୁ, ଭଲ ସଂସ୍କାର ଦିଅନ୍ତୁ, ଯେମିତି ପୁରୀରେ ରାଜନୀତିରେ ଯେମିତି ଦୁର୍ନୀତି ମୁକ୍ତ ରାଜନୀତି, ଭ୍ରଷ୍ଟାଚାର ମୁକ୍ତ ରାଜନୀତି, ଏହିପରି ରାଜନୀତି ହେବା ଆବଶ୍ୟକ।
ଉମା ବଲ୍ଲଭକୁ ବୋଧେ ପୁରୀରେ ଗଳିକନ୍ଦିରେ ଲୋକେ ଚିହ୍ନନ୍ତି ଏକ ଭେଟରାନ କଂଗ୍ରେସ ନେତା ଭାବରେ। ଟିକଟ କଟିଲା, ଟିକଟ ମିଳିଲା, ଏଇ ହାଇଡ୍ରାମା ଭିତରେ ଏଇ ବଡ କ୍ୟାମ୍ପେନ ଗୋଟେ ବଡ ମେସେଜ ଦେବେ କି ବିରୋଧୀଙ୍କୁ?
ଏ ଜୀବନ ହେଉଛି ଗୋଟେ ସଂଘର୍ଷ। କେତେ ସଂଘର୍ଷ ଭିତରେ ଆମେ ଆଜି ପର୍ଯ୍ୟନ୍ତ ପହଞ୍ଚିଛୁ। ମୋ ରାଜନୈତିକ ଜୀବନ ଛାତ୍ର ଜୀବନରୁ ଆରମ୍ଭ ହୋଇଛି। ସେଥିପାଇଁ ଆମେ ସବୁବେଳେ ଜନତାଙ୍କ ଇଚ୍ଛାରେ ନିର୍ବାଚନ ଲଢ଼ୁ। ଜନତା ଯଦି ଚାହିଁବେ, ଇଏ ଏଥିରେ ବିଜୟ ଲାଭ କରେଇବେ। ଜନତାଙ୍କର ଇଏ ଲଢ଼େଇ, ଜନତା ବିଜୟୀ ହେଲେ ଜନତାଙ୍କର ବିଜୟ ହେବ। ସେଥିପାଇଁ ମୁଁ ଜନତାଙ୍କ ପାଖରେ ବର୍ତ୍ତମାନ।
ଲୋକେ କୁହନ୍ତି କଂଗ୍ରେସ ଆହୁରି ଅବନତିକୁ ଯାଉଛି, ଉମା ବଲ୍ଲଭ ସେଇଥିପାଇଁ କଣ ଗୋଟେ ବଡ ମେସେଜ?
ଆପଣ ଦେଖୁନାହାନ୍ତି କଂଗ୍ରେସ କୋଉପରି ଅବସ୍ଥାରେ ବର୍ତ୍ତମାନ ଅଛି। ପୁରୀରେ ଲୋକ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ମାଟି ହେଉଛି ଯାହାକୁ ଆମେ କହୁଛୁ ନ୍ୟାୟ ଦେବା ପାଇଁ ମାଟି। ଏଠି ହେଉଛି ଜଗନ୍ନାଥ ମହାପ୍ରଭୁ ଯିଏ ବସିଛନ୍ତି, ଯେ ସତ୍ୟ ନ୍ୟାୟ ଧର୍ମର ଯିଏ ଦେବତା, ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ପୁରୀରେ କଂଗ୍ରେସ ଆସୁ। ଏ କଂଗ୍ରେସ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ନିର୍ଦ୍ଦେଶନା ଦେବ ଏବଂ ସାରା ଭାରତବର୍ଷରେ ପୁଣି ସଂଗଠିତ ହେବେ ଯେଉଁ ଲୋକମାନେ, ଗରିବ ଲୋକ, ହରିଜନ ଲୋକ, ଆଦିବାସୀ ଲୋକ, ଯେଉଁମାନେ ସବୁ ଅଛନ୍ତି ନିଷ୍ପେଷିତ ଲୋକ, ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ରାସ୍ତାଘାଟରେ ଲଢ଼େଇ କରିବୁ। ଯିଏ ସରକାର ଥାଉ ନା କାହିଁକି, ଆମ ଧର୍ମ ଆମେ ପାଳନ କରିବୁ ଲୋକଙ୍କ ପାଇଁ।
ଦେଖିପାରୁଥିବେ, ଇଏ ଏକ ବଡ ମେସେଜ ଏଇଠୁ ଦିଆହଉଛି। କଂଗ୍ରେସ କ୍ୟାମ୍ପ ନିଶ୍ଚିତ ଏ ଭିଡକୁ ଦେଖି ଖୁସି ଅନୁଭବ କରିବ ଯେ ପୁରୀରେ ଦୁଇ ବଡ ହାଇ ଭୋଲ୍ଟେଜ ନେତାଙ୍କ ସହିତ ଉମା ବଲ୍ଲଭ କଡା ଟକ୍କର ଦେଉଛନ୍ତି।